କାହିଁକିନା ଏଇଟା ସବୁଠୁ ବଡ଼ କାରଣ। ଆମେ OPSCକୁ ତ କେବେ କହିପାରିବାନି ଯେ ସେଇଟା ମାନେ ତାର ମାନେ କିଛି OPSCଙ୍କର କିଛି ମିଷ୍ଟେକ୍ ବୋଲି, କମିଶନଙ୍କର କିଛି ମିଷ୍ଟେକ୍ ବୋଲି, ବଟ୍ ବଡ଼ ଭୁଲଟା ପିଲାମାନଙ୍କର। ଯେହେତୁ ସେମାନେ ସିଭିଲ୍ ସର୍ଭିସ୍ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନେ ଜମା କାଜୁଆଲ୍ ହେବା କଥା ନୁହଁ। ଆଉ ପିଲାମାନେ କ'ଣ କରନ୍ତି ନା, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଲାଷ୍ଟ ୱାନ୍ ଡେ କି ଗୋଟେ ଦୁଇ ଦିନ ଥିବ, ମାନେ ହରିଡ଼ଲି ଫର୍ମ ଫିଲ୍ଅପ୍ କରିବେ, ସବୁ ଡକ୍ୟୁମେଣ୍ଟସ୍ ପାଖକୁ ନ ନେଇକି ବସିକି ଫର୍ମ ଫିଲ୍ଅପ୍ କରିବେ। ଏବେ ଅନଲାଇନ୍ରେ ଫିଲ୍ଅପ୍ ହେଉଛି। ଆଗରେ ପିଲାମାନଙ୍କ ସ୍କୋପ୍ ଥିଲା, ସେମାନେ ଅଫଲାଇନ୍ ଫିଲ୍ଅପ୍ କରୁଥିଲେ, ଫର୍ମଟା ଦେଖୁଥିଲେ, ଯେଉଁଟା ଭୁଲ ଥିଲା କରେକ୍ସନ୍ କରିପାରୁଥିଲେ। ବଟ୍ ଏବେ ଅନଲାଇନ୍ରେ ହେଉଛି, ତେଣୁ ସେମାନେ ଯାହା ସବମିଟ୍ କରିଦେଲେ ସେ ଥରେ ମାନେ ହେଇଗଲା। ତ ସେଇଠି ପିଲାମାନେ କାଜୁଆଲ୍ ବିଲକୁଲ ହେବା କଥା ନୁହଁ, ପିଲାମାନେ ବହୁତ କେୟାରଫୁଲ୍ ହେବା କଥା। ଯେମିତିକି ଆମେ ଆମର ବଣିକରେ ପିଲାମାନଙ୍କୁ ବହୁତ ଆୱେର୍ କରାଉ ଫର୍ମ ଫିଲ୍ଅପ୍ ପୂର୍ବରୁ ଯେ ବହୁତ କେୟାରଫୁଲ୍ ହେବେ ଫର୍ମ ଫିଲ୍ଅପ୍ କଲାବେଳେ। ଆମେ ପୁରା ଡିସ୍କସନ୍ କରିଦେଉ ପିଲାମାନଙ୍କ ଆଗରେ ଯେ ଏଇ ପଏଣ୍ଟସ୍ ଗୁଡ଼ାକ କି ପଏଣ୍ଟସ୍, ଏଗୁଡ଼ାକ ନିହାତି ଆପଣମାନେ ଫୋକସ୍ରେ ରଖିବେ ଫର୍ମ ଫିଲ୍ଅପ୍ କଲାବେଳେ ନା ଆପଣମାନେ ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ବାହାରିଥିଲା ପାଖାପାଖି ନିୟରଲି 8-10 ମାସ ହେଲାଣି, ପିଲାମାନେ ପଢ଼ୁଛନ୍ତି। ଗୋଟେ ପିଲା 7-8 ମାସ ପରିଶ୍ରମ କଲା ପରେ ତା କ୍ୟାଣ୍ଡିଡେଟ୍ଟା ରିଜେକ୍ଟେଡ଼ ହେଇଯିବ, ମାନେ ତାକୁ କେତେ ସକ୍ ହେବ। ତ ଏଇ ସକ୍ ପାଇଁ ସେ ନିଜେ ହିଁ ଦାୟୀ। ଏଇଥିପାଇଁ ବେଶୀ ପରିମାଣରେ ସେ ଦାୟୀ, ଏଇଥିପାଇଁ ଦାୟୀ ଯେ ସେ ଫର୍ମ ଫିଲ୍ଅପ୍ କଲାବେଳେ କେଉଁଠି ନା କେଉଁଠି ଟିକେ ମାନେ କାଜୁଆଲ୍ ହେଇଯାଇଛନ୍ତି, ନହେଲେ ଏମିତି ହେବା କଥା ନୁହଁ। ସେଇଟାକୁ ଆମେ ରିକ୍ୱେଷ୍ଟ କରୁ ପିଲାମାନଙ୍କୁ ଯେ ସେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେକୌଣସି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରନ୍ତୁ, ଟିକେ କେୟାରଫୁଲ୍ ହେବେ, ମାଇନ୍ୟୁଟଲି ପଢ଼ିବେ ଆଉ ଟିକେ କରେକ୍ଟଲି ଫିଲ୍ଅପ୍ କରିବେ।
ଏଟାର ମୁଖ୍ୟ କାରଣ ମୋତେ ଲାଗୁଛି ପିଲାମାନେ ଫର୍ମ ଭରିଲା ବେଳେ ଠିକ୍ସେ ଧ୍ୟାନ ନ ଦେଇକି ଭରିବାଟା। କାରଣ ଏମିତି ବହୁତ ଥର ହେଇଛି, ଆଗରୁ ବି ପିଲା ଫର୍ମ ଭରିଛନ୍ତି କିନ୍ତୁ ଏତେ ରିଜେକ୍ସନ୍ ହେଇନାହିଁ। ଏଇ ବର୍ଷ ମେ ବି ନୂଆ ପିଲା ଯେଉଁମାନେ, ଯେହେତୁ ପୋଷ୍ଟ ଅଧିକ ବାହାରିଥିଲା, ଅଧିକ ପିଲାମାନେ ଆପ୍ଲାଏ କରିଥିବେ, ଆଉ ଯେହେତୁ ଆପ୍ଲାଏ କରିଛନ୍ତି ସେତେ ସିରିୟସଲି ନ ଭରିଥିବାରୁ ଏତେ ରିଜେକ୍ସନ୍ ହେଇ ଲିଷ୍ଟ ହେଇଥିବ। ତଥାପି ଏମିତି କିଛି କେସେସ୍ ଥିବ ଯାହା ଯେଉଁମାନେ ସିରିୟସଲି ଭରିଥିଲେ ବି due to fault of the system କିଛି ହେଇଥାଇପାରେ ସେମିତି ଏରର୍, ଆଉ ସେମାନେ ଯଦି ସିରିୟସ୍ ଆସ୍ପିରାଣ୍ଟ ହେଇଥିବେ ତାଙ୍କ ଉପରେ ସେମିତି ବି ପ୍ରେସର୍ ପଡ଼ି ମେଣ୍ଟାଲ୍ ପ୍ରେସର୍ ରହିବ। ତ ମୋ ହିସାବରେ ଯଦି ଟେକ୍ନିକାଲ୍ ଫଲ୍ଟ କିଛି ହେଇଥିବ ସେଇଟା ନ ହେବା ଦରକାର ଥିଲା।